अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ଏବେ ହାଉସ୍ ୱାଇଫ୍ ଅଛି ଆଉ ଜୁନିୟର ଟିଚର ପାଇଁ ପ୍ରିପେୟାର ହେଉଛି। ମୋର ଜଲ୍ଦି ମ୍ୟାରେଜ୍ ହେଇଥିଲା। ଆମେ ହେଉଛୁ ତିନି ଭଉଣୀ, ଗୋଟେ ଭାଇ। ଭାଇ ସବା ସାନ, ମୁଁ ହେଉଛି ବଡ଼ ଝିଅ। ସେଥିପାଇଁ ଜଲ୍ଦି ମୋର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ମଧ୍ୟ ମୁଁ ପଢ଼ା କଣ୍ଟିନ୍ୟୁ କରିଛି। ଆଉ ମୋ ଶାଶୁଙ୍କର ମଧ୍ୟ ଇଚ୍ଛା ଥିଲା ସେ ଜଣେ ଟିଚର ହୁଅନ୍ତୁ ବୋଲି, ସିଟି କରନ୍ତୁ। ଆଉ ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି ପଢ଼ାପଢ଼ିରେ। ଏକ୍ଜାମ୍ ଟାଇମ୍ରେ ମୋତେ ପଢ଼ାପଢ଼ିରେ ମଧ୍ୟ ସପୋର୍ଟ କରନ୍ତି। ଆଉ ସେ ସବୁବେଳେ କୁହନ୍ତି, ତୁ ପଢ଼, ଆଉ ମୋର ଯେଉଁ ସ୍ୱପ୍ନ ଥିଲା ଟିଚର ହେବା ପାଇଁ, ସେଇଟା ତୁ ସ୍ୱପ୍ନଟା ପୂରଣ କର, ଟିଚର ତୁ ଗୋଟେ ହୋ।
ମାଉସୀ, ଆପଣଙ୍କର ଇଚ୍ଛା ଥିଲା ଟିଚର ହେବା ପାଇଁ?
ଆଜ୍ଞା।
କାହିଁକି ହେଲେନି?
+2ରୁ ଆଉ ପଢ଼ିବା ବନ୍ଦ କରିଦେଲେ, ସିଟି କରିବା ପାଇଁ ଛାଡ଼ିଲେନି।
ଓହୋ।
ଆଉ ଯାହାଫଳରେ ମୋର ସେଇଠୁ ରହିଗଲା।
କେମିତି ଟିଚର ହେଇଥାନ୍ତେ?
ଆଉ ତାପରେ
ସେଇ ଯୋଉ ସ୍ୱପ୍ନଟା ଆଜି ଆପଣ ଆପଣଙ୍କ ବୋହୂଙ୍କ ଦ୍ୱାରା ପୁରା କରିବାକୁ ଚାହୁଁଛନ୍ତି।
ଆଜ୍ଞା। ତାପରେ 2023ରେ ସେ ଗୋଟେ ଆମର ଧର୍ମଶାଳା ବିଧାୟକ ଠାରୁ ଗୋଟେ ସର୍ବଗୁଣ ସମ୍ପନ୍ନର ଗୋଟେ ପ୍ରାଇଜ୍ ବି ପାଇଥିଲା।
ଆଉ କାହା ଜିଭରେ ହାଡ଼ ଅଛି ସିଏ କହିବ ବୋହୂ ଆମର କିଛି ଜାଣିନି ବୋଲି?
ମୋ ବୋଉ ଖାଲି ଘର କାମରେ ନୁହଁ, ସେ ବି ତାର ବେଦ
ବେଦ ପାଠ ବି କରିପାରନ୍ତି।
ବେଦ ପାଠ ବି କରିପାରନ୍ତି।
ତେବେ ଚାଲନ୍ତୁ ଆମେ ସ୍ୱର୍ଣ୍ଣପ୍ରଭାଙ୍କର ମୁହଁରୁ ବେଦ ପାଠ ଶୁଣିନେବା।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣନାତ୍ୱଂ ଗଣପତିଗं ହବାମହେ କବିଂ କବୀନାଂ ଉପମସ୍ରବସ୍ତବମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ମୋତେ ଅଭିନୟ କରିବାକୁ ଭଲ ଲାଗେ ଆଉ ମୁଁ ଛୁଆଙ୍କୁ ଅଭିନୟ ମଧ୍ୟ ଶିଖାଏ।
ଯେତେବେଳେ ଅଭିନୟ ପ୍ରତି ଏତେ ଭଲ ପାଇବା ଅଛି ପିଲାବେଳୁ, ତ ଚାଲନ୍ତୁ ଗୋଟେ ଅଭିନୟ ଆପଣଙ୍କର ଦେଖିନେବା।
ଆଜ୍ଞା। ଗୁରୁବାର ରାତି ପାଇଲାଣି, ମୋ ଘରେ ଆଜି ସେର ବସିବ ଆଉ ମୋ ପୁଅ ଆଜି ବିଦେଶରୁ ଆସିବ। ମୁଁ ବହୁତ ଖୁସି, ଆଜି ମୋ ପୁଅ ଆସିବ। କିଏ ଗୋଟେ ଡାକିଲାଣି, ଦେଖେ ମୋ ପୁଅ ବୋଧେ ଆଇଲାଣି। ମା, ମୁଁ ବିଦେଶରୁ ଆସିଛି, ଆପଣଙ୍କ ପୁଅକୁ ମ୍ୟାରେଜ କରିଛି ଆଉ ମୁଁ ହେଉଛି ଆପଣଙ୍କ ଘରର ବୋହୂ। ଆଲୋ ଆଲୋ, ଏଟା କିଏ ଲୋ? ଧଳା ଭୂତଟେ ଭଳିଆ ଦେଖାଯାଉଛି। କହିଲା କଣ ନା ମୋ ବୋହୂ। ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଜାତି ନାହିଁ ଗୋତ୍ର ନାହିଁ, କୁଆଡୁ ଗୋଟେ ଚାଲି ଆଇଲା, କହିଲା ମୋ ଘରର ବୋହୂ। ମୋ ପୁଅ ସେମିତିଆ ନୁହେଁ। ସତରେ ମୁଁ ଆପଣଙ୍କ ଘରର ବୋହୂ। ଆପଣଙ୍କ ପୁଅ ଆଉ ମୁଁ ବିଦେଶରେ ରହି ପାଠ ପଢୁଥିଲୁ, ସେଠି ମୁଁ ତାଙ୍କୁ ମ୍ୟାରେଜ କରି ଆସିଛି। ଆଉ ମା, ମତେ ନୁହଁ ଓଡ଼ିଆ ଘରର ପରମ୍ପରା ସଂସ୍କୃତି ସବୁ ଜଣା। ଆଉ ମୁଁ ଜାଣିଛି ଆଜି ଗୁରୁବାର, ଗୁରୁବାର ଆଜି ଆପଣ ସେର ବସେଇଛନ୍ତି ନା? ଆକୁ ତ ସବୁ ଜଣା। ଲକ୍ଷ୍ମୀ ପୁରାଣ ଗାଇଲୁ, ଗା ଗା। ନମସ୍ତେ ନମସ୍ତେ ମାଗୋ ସାଗରଠୁ ରାଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁକା ଘାଲାନି। ତଥାପି ମୋ ମନ ବୁଝୁନି, ଇଏ ଘରକୁ ଆସିପାରିବନି। ଆମେ ବ୍ରାହ୍ମଣ ଜାତି, ଉଚ୍ଚ ଜାତି ଜମା ନୁହଁ। ଆପଣଙ୍କର କଣ ହେଲା ମା? ହେଇ ହେଇ, ତୁ ଛୁନା ଛୁନା ମତେ, ତୁ ଛୁଇଁଲେ ମୋ ଜାତି ମାରା ହେଇଯିବ। ଘୁଞ୍ଚ ଘୁଞ୍ଚ। ମୁଁ ଛୁଇଁଲେ ସିନା ଆପଣଙ୍କ ଜାତି ମାରା ହେଇଯିବ, କିନ୍ତୁ ଜୀବନଟା ତ ବଞ୍ଚିଯିବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମ ମଧ୍ୟରେ ସମସ୍ତ ଭିତରେ ଗୋଟିଏ ରକ୍ତ ବହୁଛି, ସମସ୍ତ ମଧ୍ୟରେ ଈଶ୍ୱର ଅଛନ୍ତି। ପାଣି ମୋ ତଣ୍ଟି। ଓ ଓ ଓ ମା, ଏ ମେଡିସିନ ଖାଇଦିଅନ୍ତୁ। ସତରେ ଲୋ ଝିଅ, ତୁ ଯଦି ଆଜି ଏଇ ଜାଗାକୁ ନ ଆସିଥାନ୍ତୁ, ମୋ ଜୀବନ କ'ଣ ହେଇଥାନ୍ତା?
ଆପଣ ଆମ ମାଆଙ୍କୁ ଦେଖୁଛନ୍ତି ଯେ ଏଜ୍ ହେଇଗଲାଣି, କାଳେ ପୁରୁଣା ମେଣ୍ଟାଲିଟି ଇଏ ସେ ହଉଥିବେ, ବୋଉଙ୍କୁ କିଛି ବାଧା ବନ୍ଧନ ରଖୁଥିବେ, କିନ୍ତୁ ସେ ପୁରା ଅପୋଜିଟ୍। ସେ ବହୁତ ଫ୍ରି ମାଇଣ୍ଡେଡ, ଆମକୁ ବହୁତ ସ୍ପେସ୍ ଦିଅନ୍ତି। ମାନେ ତମେ ତମ ହିସାବରେ ଘର ଚଳାଅ, ତମ ହିସାବରେ ତମ ପୋଷାକ ପରିଧାନ କର, ନିଜ ଇଚ୍ଛା ପୂରଣ କର, କିନ୍ତୁ ସମାଜକୁ ଟିକେ ଦେଖିକି କର।
ନିଶ୍ଚୟ ଆପଣଙ୍କ ଉପରେ ବି ମୋର ସେତିକି ଭରସା ଅଛି। ଆପଣ ଏତେ ପାରିବାର ମଣିଷଟି ହେଇଛନ୍ତି, ବହୁତ ବୁଦ୍ଧିମାନ ଆପଣ। ମାଙ୍କର।
ଏଇ ପଦଟିଏ କଥାକୁ ବହୁତ ଗୁରୁତ୍ୱ ଦଉଥିବେ, ନ କହିଲେ ବି ଆପଣ ସେଟାକୁ ମେଣ୍ଟେନ୍ କରୁଥିବେ ବୋଲି ମୋର ବିଶ୍ୱାସ ଅଛି।
ଏଠିକି ଆସିବାକୁ ସିଏ ହିଁ ଆମକୁ ଏନକରେଜ କରିଛନ୍ତି। ତାପରେ ତାଙ୍କୁ ବି ଟିକେ ମାନେ ସମାଜ ଆଗରେ ମୁଁ ଟିକେ ଦେଖିବାକୁ ଚାହୁଁଛି ଯେ ମୋ ଶାଶୁ ବି ଗୋଟେ ୟୁନିକ୍ ପର୍ସନ, ତାଙ୍କର ଏଜ୍ ଅନୁସାରେ ତାଙ୍କ ମେଣ୍ଟାଲିଟି ପୁରା ଅଲଗା, ସେଇଟା ବି ଟିକେ ସମସ୍ତେ ଜାଣନ୍ତୁ।
ପ୍ରକୃତରେ ଆଜି ମାଉସୀଙ୍କୁ ଯୋଉମାନେ ସବୁ ଦେଖୁଥିବେ, ସେମାନେ ଭାବିବେ ନିଶ୍ଚୟ ଯେ ଆମେ ବି ଆମ ବୋହୂମାନଙ୍କୁ ଏମିତି ଫ୍ରିଡମ୍ ଦବା, ଯୋଉଟା କି ମାଉସୀ ଆପଣମାନଙ୍କୁ ଦେଇଛନ୍ତି।
ଆଜ୍ଞା।
ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୁଁ କେବଳ ପ୍ରଶଂସା ହିଁ ଶୁଣୁଛି। ମାଉସୀଙ୍କ ମୁହଁରୁ ଆପଣଙ୍କର ପ୍ରଶଂସା, ଆପଣଙ୍କ ମୁହଁରୁ ମାଉସୀଙ୍କର ପ୍ରଶଂସା। କାଇଁ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କୁଛି।
ଆଜ୍ଞା, କୁହନ୍ତୁ।
ଏମିତି କଣ ଏତେ ବର୍ଷ ଭିତରେ କେବେ ବି ମନାନ୍ତର ମତାନ୍ତର ଦି ଜଣଙ୍କ ଭିତରେ ହେଇନି? ଏମିତି କିଛି ସିଚୁଏସନ ଆସିଥିବ, ମାଉସୀ ଟାଣ କରି ଆପଣଙ୍କୁ ପଦେ ଦି ପଦ କହିଦେଇନାହାନ୍ତି?
ଗୋଟେ ଥର ମୋ ବେବି ଯେତେବେଳେ ହେଲା, ତ ମୁଁ ତାକୁ ଧରିଥିଲି, ତ ସେ ମୋ ନାଇଟ୍ରେ ଟଏଲେଟ୍ କରିଦେଇଥିଲା। ବୋଉ ସେଟା ମୋ ସଫା କରିଥିଲେ। ତାପରେ ମୁଁ ସେଟା ପିନ୍ଧିଲି, ମୋତେ ସେଟା ସ୍ମେଲ୍ ହେଲା ଟିକେ, ସେମାନେ ମୋତେ ଟିକେ ଭଲ ଲାଗିଲାନି, କମ୍ଫର୍ଟ ଲାଗିଲାନି। ତ ମୁଁ ଟିକେ ବୋଉଙ୍କୁ ଏମିତି ମାନେ ରାଗିଲା ଭଳିଆ କହିଲି, କ'ଣ ଏଟା ସ୍ମେଲ୍ ହେଉଛି ଏମିତି କହିଲି। ବୋଉଙ୍କ ମନଟା ସେଇଠି ଦୁଃଖ ହେଇଗଲା। ପରେ ମୁଁ ସେଠୁ ଭାବିଲି, ବସିଲି, ଚିନ୍ତା କଲି, ସିଏ ଭଲ ହଉ ଖରାପ ହଉ, ଯେତିକି ତ ମୋତେ କରିକି ତ ଦେଇଛନ୍ତି। ଯଦି ସିଏ ନଥାନ୍ତେ ସେଇଟା ତ ମୋର ହେଇନଥାନ୍ତା। ଆଇଦର ମୁଁ ନିଜେ କରିଥାନ୍ତି, ନହେଲେ ମୁଁ ପିନ୍ଧି ହିଁ ନଥାନ୍ତି। ସେଠୁ ମୋତେ ଭାରି ଖରାପ ଲାଗିଲା। ମୁଁ ବହୁତ ରିଏଲାଇଜ୍ କଲି, ନାଇଁ ନାଇଁ, ଯେହେତୁ ମୋ ହଜବେଣ୍ଡ ରହୁନାହାନ୍ତି, ମୋ ଶାଶୁ ମୋ ପାଖରେ ରହୁଛନ୍ତି। ଇଭେନ୍ କି ମୋ ଛୁଆ ରାତିରେ କାନ୍ଦିଲେ ମୋ ଶାଶୁ ମୋ ସହିତ ଅନିଦ୍ରା ହେଉଛନ୍ତି, ରାତି ରାତି ମୋ ଛୁଆକୁ ଧରୁଛନ୍ତି। ମୋ ଛୁଆକୁ ତେଲ ମାରିବା କତିରୁ, ମୁଁ ତ ସେସବୁ ଜାଣିନି ତେଲ ଫେଲ ମାରିବା, ସେ ସବୁ ଜିନିଷ କରିଛନ୍ତି। ଜଣେ ଯଦି ଇଭେନ୍ ସବୁ କରିସାରିଲା ପରେ ବି ମୁଁ ତାଙ୍କ ଉପରେ ଏମିତି ରୁଡ୍ ବିହେଭ୍ ଦେଖେଇବି, ମୋତେ ଜମା ଭଲ ଲାଗିଲାନି। ମୁଁ ନିଜେ ବହୁତ କାନ୍ଦିଲି ଭାବି ଭାବି। ତାପରେ ଆସିଲି, ସିଧା ଶାଶୁଙ୍କ ଗୋଡ଼ ଧରିକି କ୍ଷମା ମାଗିଲି। ତାପରେ ସିଏ ମାନେ ମୋ ଶାଶୁଙ୍କର ଗୋଟେ ଗୁଣ, ସେ କେବେ ରାଗନ୍ତିନି। ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇଲି, ସିଏ ବି ମୋତେ କୁଣ୍ଢେଇ ପକେଇଲେ। ହଁ, ତୁ ତ ମୋର ଝିଅ, ତୁ ମୋତେ କହିଦେଲୁ କ'ଣ, ମୁଁ ତ ନିଜ ମା ହେଇଥିଲେ କ'ଣ ମୋତେ ଖରାପ ଲାଗିଥାନ୍ତା? ହେ ଛାଡ଼।
ଆପଣ ଦୁଇ ଜଣଙ୍କ ଭିତରୁ ରୋଷେଇ କରିବାକୁ କିଏ ଭଲ ପାଆନ୍ତି ଆଉ ଖାଇବାକୁ କିଏ ଭଲ ପାଆନ୍ତି?
ସେ ରୋଷେଇ କରେ, ମୁଁ ସେ ଦାୟିତ୍ୱରେ ମୁଁ ନାହିଁ। ଥରେ ଯଦି ଦାୟିତ୍ୱ ନେଇଯିବ ଆଉ ଛାଡ଼ିବନି।
ମାଉସୀ ମାନେ ପୁରା ପଏଣ୍ଟରେ କହିଛନ୍ତି, ଥରେ ଯଦି ଦାୟିତ୍ୱ ନେଇଯିବ ସେଥିରୁ ଆଉ ଓହରି ପାରିବନି। ତ ଦାୟିତ୍ୱଟି ଦେଇ ଦେଇଛନ୍ତି ରୋଷେଇର।
ହଁ, ସେ ରୋଷେଇ।
ଆଉ ଆପଣ ଦାୟିତ୍ୱ ନେଇଛନ୍ତି ଖାଇବାର।
ଖାଇବାକୁ ଭଲ ଲାଗେ ମତେ, କିନ୍ତୁ ଘର ଜିନିଷ ଗୁଡ଼ା ଭଲ ଲାଗେନି। ଏ ଚଟପଟି ଖାଦ୍ୟ ଗୁଡ଼ା ସବୁ ଭଲ ପାଏ ଖାଇବାକୁ।
ମାନେ ତମେ ଏତେ ଲକି ହେଇକି ବି ତମେ ଫାଇଦାଟା ଉଠେଇ ପାରୁନ, ବୁଝିଲ?
ନାଇଁ, ଫାଇଦା ଉଠଉଛନ୍ତି ନା, ଉଠଉଛନ୍ତି।
କେମିତି କେମିତି କେମିତି?
ଉଠଉଛନ୍ତି। ଯଦି ଖରାବେଳେ ଟିକେ ଅଧିକା ରୋଷେଇ ହେଇଯାଇଥିବ, ରାତି ବେଳେ ରୋଷେଇ ବନ୍ଦ, ହୋଟେଲରୁ ଆଇଲା। ଆଉ ବେଳେବେଳେ ଶାଶୁ ବୋହୂ ଏକୁଟିଆ ଥିଲେ, ମୋ ହଜବେଣ୍ଡ ଡକ୍ଟର, ତେଣୁ କ୍ଲିନିକକୁ ସେ ପଳାନ୍ତି।
କଣ କହିବ ଦେଖ, ଘରେ ଡକ୍ଟର ଅଛନ୍ତି, ମୋ ମାଉସୀକୁ ଚଟପଟା ଖାଇବା ଭଲ ଲାଗୁଛି।
ବହୁତ ଥର ପାଟି କରିଛନ୍ତି, କିନ୍ତୁ ମୁଁ ଶୁଣେନି।
ବୋହୂ ଆପଣଙ୍କ କଥା ଶୁଣନ୍ତି ନା ନାଇଁ?
ବୋହୂ ଶୁଣେନି ତ, ସେ ଆହୁରି କହିବ ଅନଲାଇନରେ ମଗେଇଦବା।
ବଢିଆ, ଶାଶୁ ମା ଆଉ ବୋହୂ ପୁରା ବଢିଆ।
ଆମ ବଣ୍ଡିଙ୍ଗଟା ଏଇଆ।
ଆଚ୍ଛା ବୋହୂ ମାନେ ଚିନ୍ମୟୀ।
ଆଜ୍ଞା।
ମାଉସୀ ମୋର କହିଲେ ଯେ ମୋ ବୋହୂର ଗୋଟେ ଖରାପ ଗୁଣ ହେଲା, ଯଦି ସେ ଡିସାଇଡେଡ ଯେ ମୁଁ ଏଇ ଆଇଟମଟା ଖାଇବିନି, ସେ ଫ୍ରିଜ ଭିତରେ ପଡ଼ିକି ସଢ଼ିଯିବ ସିନା, ତମେ ତାକୁ ଟଚ୍ କରିବନି। ଏଇଟା ସତ କଥା?
ନାଇଁ, ଯୋଉଦିନ ରୋଷେଇ କରିବାକୁ ପଡ଼ିବ ସେଟାକୁ ଖାଇଦିଏ ଗରମ କରିକି।
ଦେଖ, ମାନେ ସବୁଥିରେ ସେ ତାଙ୍କ ନିଜ ସୁବିଧାଟାକୁ ହିଁ ଖୋଜିଛନ୍ତି। ଆପଣ ମତେ ଷ୍ଟାର୍ଟିଂରେ କହିଥିଲେ ଯେ ଆପଣ ଚିତ୍ରାଳୟରେ ମାଳିର କାମ କରନ୍ତି।
ଆଜ୍ଞା।
ଗହଣା ସବୁ ତିଆରି କରନ୍ତି, ରାଇଟ୍?
ଆଜ୍ଞା।
କେବେ ଆରମ୍ଭ କଲେ ସେ ବିଷୟରେ?
ଦିଦି, ମୁଁ ଛୋଟବେଳୁ ଆମ ଘରେ ଚିତ୍ରାଳୟ କାମ ସବୁ ହୁଏ। ସେଠି ସବୁ ଛୋଟବେଳରୁ ଦେଖି ଦେଖି ସବୁ ମୁକୁଟ ସବୁ କାମ ଶିଖି ଯାଇଥିଲି। ପାଠ ପଢ଼ା ପରେ ମୁଁ ବି ସେ କାମ କରୁଥିଲି। ତାପରେ ବାହାଘର ହେଇଗଲା। ଏଠି ଆସିଲା ପରେ ବୋଉ କହିଲେ, ତୋର କରୁଥିଲୁ ସେଇଟା, ଏଠି ବି କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।